ଦୁର୍ଗାପୂଜାରେ ସାଂସ୍କୃତିକ ସଂନ୍ଧ୍ୟା ପ୍ରତିଭା ଅନ୍ୱେଷଣ। ସ୍ଥାନୀୟ ନିଗମାନନ୍ଦ ବିହାର ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ସାଂସ୍କୃତିକ ସଂନ୍ଧ୍ୟା ପ୍ରତିଭା ଅନ୍ୱେଷଣ 2025 ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟିର ସଭାପତି ଚନ୍ଦ୍ରଶେଖର କମ୍ପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ଯୋଗଦାନ କରିଥିବା ବେଳେ ପୂଜା କମିଟିର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଉନ୍ନୟନ କମିଟି ସଭାପତି ସଦାଶିବ ସାହୁ, ଉପସଭାପତି ଅର୍ଜୁନ ସେଠ, ସମ୍ପାଦକ ଟିକଲାଲ ନାୟକ, ଦୁର୍ଗାପୂଜା କମିଟି ସମ୍ପାଦକ ନବୀନ ସାବତ, ପ୍ରକୃତି ବନ୍ଧୁ ଡକ୍ଟର ଡୋଳାମଣି ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ, ଜିଲ୍ଲା ସଂକୀର୍ତ୍ତନ ପରିଷଦ ଅଧ୍ୟକ୍ଷ ପ୍ରମୋଦ ଦାସ ପ୍ରମୁଖ ଯୋଗଦେଇ ପଡ଼ା ଭିତରେ ରହିଥିବା ପ୍ରତିଭାକୁ ଖୋଜି ବାହାର କରିବାର ଏହି ସଫଳ ଉଦ୍ୟମ ଆଗକୁ ବି ଜାରି ରହିବ ବୋଲି କାମନା କରିଥିଲେ। ସାଂସ୍କୃତିକ ସଂଯୋଜକ ଗୋପବନ୍ଧୁ ପୁରୋହିତ, ଚନ୍ଦ୍ରକାନ୍ତ ସାହୁ, ପ୍ରଦୀପ ସାହୁ, ରବିନାରାୟଣ ସାହୁ ପ୍ରମୁଖଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଡ଼ାର କଳାକାର ଅଙ୍କିତ ସାହୁଙ୍କ ସଂଯୋଜନାରେ ପଡ଼ାରେ ରହିଥିବା ବିଭିନ୍ନ ବର୍ଗର କଳାକାର ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।